ଆଜି ଘରୁ ଆସିଲା ବେଳକୁ ସାଙ୍ଗରେ ଗୋଟେ ଜିନିଷ ନେଇକି ଆସିଥିଲି। ଚାଲନ୍ତୁ ଦେଖିବା ମା ତାକୁ କେମିତି ପ୍ୟାକିଂ କରିକି ଦେଇଛି। ଏତେ ସେଫ୍ଟିରେ ତାକୁ ପ୍ୟାକିଂ କରାଯାଇଛି, ଯେମିତି ତାର ବାସ୍ନା ଜମା ବି ବାହାରକୁ ଆସିପାରିବନି। ଯେହେତୁ ଏଇଟା କାଲି ସକାଳ ଠାରୁ ଫ୍ରିଜରେ ଥିଲା, ପୁରାପୁରି ଆଇସ୍ ହେଇଯାଇଛି। କାଳେ ମେଲ୍ଟ ହେଇକି ସେଥିରୁ ପାଣି ବାହାରିବ, ସେଥିପାଇଁ ଚାରିଟା ଜରି କଭର କରିକି ଗୋଟେ ଡବାରେ ପ୍ୟାକିଂ କରାଯାଇଛି। ଆଉ ବେଶୀ ସସ୍ପେନ୍ସ ରଖିବିନି, ନହେଲେ ଆପଣମାନେ ମତେ ଗାଳି କରିବେ। ଏବେ କହିଦଉଛି, ତା ଭିତରେ ପାମ୍ପଲେଟ ଫିସ୍ ଅଛି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରଥମ ଥର ପାଇଁ ମୁଁ ଏମିତି କଞ୍ଚା ମାଛ ପ୍ୟାକିଂ ନେଇକି ଆସିଲି। ଯେହେତୁ ଆମେ ଟ୍ରେନରେ ଆସିଲୁ, କାଳେ ମାଛର ସ୍ମେଲ ବେଶୀ କିଛି ହବ, ମାକୁ କହିଥିଲେ ଟିକେ ଭଲସେ ପ୍ୟାକିଂ କରିଦେବା ପାଇଁ। ମୁଁ ତ ମାଛ ନେଇକି ଆସିଛି, ସେ ପୁଣି 2 ଘଣ୍ଟାର ବାଟ। ବାବୁ ତ କୋରାପୁଟ ପର୍ଯ୍ୟନ୍ତ ଶୁଖୁଆ ନେଇକି ଚାଲି ଯାଆନ୍ତି। ଏମିତି ଶୁଖୁଆ ପ୍ରେମୀ, ସେଇଠି ଥିଲା ବେଳେ ଯେବେ ବି ଘରକୁ ଆସନ୍ତି, ବସରେ ଯାଆନ୍ତୁ କି ଟ୍ରେନରେ, ବୋଉ ତାଙ୍କୁ ଏମିତି ଲୁଣି ଶୁଖୁଆ ପ୍ୟାକିଂ କରିକି ସାଙ୍ଗରେ ଦିଅନ୍ତି। ଆଉ ଏଇଟା ହଉଛି ତାଙ୍କର ଗୋଟେ ସିକ୍ରେଟ। ସେ ମତେ ଆଗରୁ ଥରେ କହିଥିଲେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ଦିନ ହେଇଗଲାଣି ମୁଁ ପାମ୍ପଲେଟ ମାଛ ଖାଇନଥିଲି। କାଲି କଲେଜ ଯିବା ପାଇଁ ବାହାରିକି ଆସିଲା ବେଳେ ମାର୍କେଟରେ ମାଛ ଉପରେ ନଜର ପଡିଗଲା। ମାଛ କିଣି ସାରିକି ଲିମାକୁ ଫୋନ କରିକି ଡାକିଲି, ସିଏ ଆସିକି ନେଇକି ଘରକୁ ଗଲା। କାଲି ମଙ୍ଗଳବାର ଥିଲା, ଖାଇବିନି ବୋଲି ରୋଷେଇ ହେଇନଥିଲା। ଆଜି ଆସିଲା ବେଳେ ମା ଦେଇ ଦେଇଥିଲା। ୟାର ରେସିପି ଭିଡିଓ କାଲି ଅପଲୋଡ ହବ।